କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ କରିବା ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ଜିଲ୍ଲା ବିଜେପି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାମଲିଙ୍ଗମ ଟ୍ୟାଙ୍କ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବଡ଼ବଜାର ନଡ଼ିଆ ଗୋର୍ଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଜଳାଇ ସ୍ୱର୍ଗୀୟା ମମିତା ମେହେରଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ତୁରନ୍ତ ରାଜ୍ୟ ସରକାର ମମିତା ମେହେରଙ୍କ ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଥିଲା। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ମନୋଜ ପଟ୍ଟନାୟକ, ରାମକୁମାର ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ପ୍ରବୀର କୁମାର ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ଏଲ୍ ମୋହନ ଦାସ, ସିଦ୍ଧାନ୍ତ ଗଙ୍ଗଦେବ, ମଧୁସୂଦନ ସାହୁ, କମଲ କୁମାର ପାତ୍ର, ଶିବଶଙ୍କର ଶତପଥୀ, ସୁଜିତ ନାୟକଙ୍କ ସମେତ ଯୁବ, ମହିଳା ମୋର୍ଚ୍ଚା ଓ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।